ମାଙ୍କ ଆଗମନରେ ସବୁଠି ଖୁସିର ମାହୋଲ। ପୀଠଠୁ ଆରମ୍ଭ କରି ପେଣ୍ଡାଲ ସବୁଠି ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ମା ଜଗଦମ୍ବା। ଓମ୍କାରର ପ୍ରଣବ ଧ୍ୱନି, ଚଣ୍ଡୀପାଠ ଓ ବୈଦିକ ମନ୍ତ୍ରର ପବିତ୍ର ଉଚ୍ଚାରଣ ଗଗନ ପବନରେ ସକାରାତ୍ମକତା ଭରିଦେଇଛି। ଘଣ୍ଟ ଘଣ୍ଟା ହୁଳହୁଳିରେ ପରିବେଶ ପ୍ରକମ୍ପିତ ହେଉଛି। ସହରର ପ୍ରତି ଛକ ବଜାର ମାଙ୍କର ଆସ୍ଥାନ ପାଲଟିଛି। ଶରତର କୋମଳ ପରଶରେ ଧରାବତରଣ କରିଛନ୍ତି ମା ଦୁର୍ଗତି ନାଶିନୀ। ମାଙ୍କ ଆଗମନରେ ଉଲ୍ଲସିତ ହୋଇ ଆକାଶରେ ମେଘଖଣ୍ଡ ବି ମଝିରେ ମଝିରେ ବର୍ଷି ମାଙ୍କୁ ସ୍ୱାଗତ ଜଣାଉଛନ୍ତି। କାରଣ ପୁଣି ବର୍ଷେ ପରେ ପାପୀଙ୍କୁ ବିନାଶ, ସନ୍ଥଙ୍କୁ ଉଦ୍ଧାର ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଜଗଜ୍ଜନନୀ। ତେବେ ମାଙ୍କୁ ଆବାହନ କରି ମାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଏହି ପୂଜା କରାଯାଉଛି। କିନ୍ତୁ ମାଙ୍କୁ ଆବାହନ କରିବାର ପ୍ରକୃତ ପୂଜାବିଧି ସମ୍ପର୍କରେ ଅନେକ ଜାଣିନାହାନ୍ତି। କିପରି ପୂଜା କଲେ ମା ପ୍ରକୃତରେ ସନ୍ତୁଷ୍ଟ ହୁଅନ୍ତି ଏବଂ ପୁରାଣରେ ଏହାକୁ ନେଇ କ'ଣ ଉଲ୍ଲେଖ ରହିଛି, ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ଦଶହରାର ପ୍ରଥମ ବିଧି ଜନ୍ମାଷ୍ଟମୀରୁ ଆରମ୍ଭ ହୁଏ। ଜନ୍ମାଷ୍ଟମୀ ଅବସରରେ ନଦୀରୁ ମାଟି ଉଦ୍ଧାର କରାଯାଏ, ଯାହା ଦଶହରାର ପ୍ରଥମ ବିଧି ଅଟେ। ଏହାପରେ କାରିଗରମାନେ ମୂର୍ତ୍ତି ଗଠନରେ ବ୍ୟସ୍ତ ରୁହନ୍ତି। ପବିତ୍ର ମହାଳୟା ଅବସରରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଚଢ଼ାଯାଏ। ମହାଳୟାଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୁଏ, କାରଣ ଏହି ଦିନଠାରୁ ଦୁର୍ଗା ପୂଜା ମଧ୍ୟରେ 10 ଦିନ ସମୟ ରହିଥାଏ, ଯାହା ପୁରାଣ ଶାସ୍ତ୍ରରେ ଦଶହରା ବୋଲି କୁହାଯାଇଛି। ପ୍ରକୃତ ପୂଜାବିଧି ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଦେଖିବାକୁ ମିଳେ। ମାଙ୍କୁ ସ୍ୱାଗତ କରିବାକୁ ଯାଇ ଷଷ୍ଠୀ ପୂଜାରେ ବିଲ୍ୱବରଣୀ କରାଯାଏ। ବେଲ ଗଛ ପାଖରେ ଏହି ପୂଜା ସମ୍ପନ୍ନ କରାଯାଏ। ଶେଷରେ ରାତ୍ରି କାଳରେ ମାଙ୍କୁ ଚକ୍ଷୁଦାନ ସମ୍ପନ୍ନ ହୁଏ। ଏହା ମାଙ୍କ ବିଶେଷ ପୂଜାବିଧି ଅଟେ। ଶାସ୍ତ୍ର ମତେ ଏଥିରେ କୌଣସି ଅବହେଳା କଲେ ଅନିଷ୍ଟ ଘଟିବା ସୁନିଶ୍ଚିତ। ସପ୍ତମୀରେ ନବପତ୍ରିକା ପୂଜା କରାଯାଏ, ଯେଉଁଥିରେ କଦଳୀ ଗଛକୁ ପୂଜା କରାଯାଏ। ଏହାପରେ ମହାସ୍ନାନ ବିଧି ସମ୍ପନ୍ନ ହୁଏ। ଅଷ୍ଟମୀରେ ହୁଏ ମାଙ୍କ ମୁଖ୍ୟ ସନ୍ଧି ପୂଜା। ଏହି ଦିନ ମାଙ୍କ ପାଖରେ ବଳି ଦିଆଯାଏ। ପୂର୍ବରୁ ଜୀବମାନଙ୍କୁ ବଳି ଦିଆଯାଉଥିଲା। ଆଜିକାଲି ଲାଉ, ପାଣି କଖାରୁ ଓ ବୋଇତ କଖାରୁ ବଳି ଦିଆଯାଉଛି। ଓଡ଼ିଶାରେ ଏହି ଦିନ ମହିଳାମାନେ ଶାଢ଼ୀ, ଫେଣି ଇତ୍ୟାଦି ଆଣି ମାଙ୍କ ପାଖରେ ଭୋଗ କରିସାରିବା ପରେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ନବମୀ ପୂଜାରେ ମାଙ୍କ ପୀଠରେ ମାଛ ଭୋଗ ହୋଇଥାଏ। କଟକର ଅଲିସା ବଜାର, ଚାନ୍ଦିନୀ ଚୌକ ପ୍ରଭୃତି ସ୍ଥାନରେ ପୂଜା କମିଟି ନବମୀ ପୂଜାରେ ବଡ଼ ଧରଣର ମାଛ ଭୋଗ କରିଥାନ୍ତି। ଦଶମୀ ପୂଜା ମାଙ୍କର ଅନ୍ତିମ ପୂଜାର୍ଚ୍ଚନା ହୋଇଥାଏ। ଅପରାଜିତା ପୂଜା ଏହି ଅବସରରେ ସ୍ୱତନ୍ତ୍ର ଅଟେ। ଓଡ଼ିଶାର କେତେକ ଅଞ୍ଚଳରେ ଅପରାଜିତା ଫୁଲରେ ମାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାକୁ ଯାଇ ସାହିର ମହିଳାମାନେ ଝିଅ ବିଦା କଲା ଭଳି କାନ୍ଦବୋବାଳି କରିଥାନ୍ତି। ଏହା ସହିତ ମହିଳାମାନେ ସିନ୍ଦୁର ଖେଳ କରିଥାନ୍ତି। ଏହି ଦିବସର ମୁଖ୍ୟ ଭୋଗ ଦହି ପଖାଳ ଅଟେ। ଦୁର୍ଗାପୂଜାର ଇତିହାସ ମାର୍କଣ୍ଡେୟ ପୁରାଣ ଅନୁସାରେ ଚେଦି ସାମ୍ରାଜ୍ୟର ରାଜା ଖ୍ରୀଷ୍ଟପୂର୍ବ 300ରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। କିନ୍ତୁ ଐତିହାସିକ ଉଦାହରଣରୁ ଜାଣିବାକୁ ମିଳେ, ଚୈତନ୍ୟ ମହାପ୍ରଭୁ ପ୍ରାୟ 400 ବର୍ଷ ପୂର୍ବେ କଟକରେ ଏହି ପୂଜା ଆରମ୍ଭ କରିଥିଲେ। ଚୈତନ୍ୟ ଦେବ ନଦିଆଠାରୁ ବାହାରି ବାଟରେ ରହି ରହି ଆସୁଥିଲେ। କଟକ ରହଣି କାଳରେ ସେ ସ୍ଥାନୀୟ ବିନୋଦୀ ବିହାରୀ ପୀଠରେ ରହି 1509 ମସିହାରେ ପ୍ରଥମେ ମାଙ୍କ ଘଟପୂଜା ଆରମ୍ଭ କରିଥିଲେ। ଚୈତନ୍ୟ ଦେବଙ୍କ ସହ ଆସିଥିବା ଅନୁଗାମୀମାନଙ୍କ ମଧ୍ୟରୁ କେତେଜଣ ଏହି ପୂଜାକୁ ସାର୍ବଜନୀନ କରିବା ପାଇଁ ମାଙ୍କ ମୂର୍ତ୍ତି ପୂଜା ଆରମ୍ଭ କଲେ। 1832 ମସିହାରେ କାଳୀ ବଜାର କେତେକ ଓଡ଼ିଆ ଓ ବେଙ୍ଗଲୀ କର୍ମଜୀବୀ, ଯେଉଁମାନେ ଇଂରେଜ ସରକାରଙ୍କ ଇଷ୍ଟ ଇଣ୍ଡିଆ କମ୍ପାନୀରେ କାମ କରୁଥିଲେ, ସାର୍ବଜନୀନ ଭାବେ ମାଙ୍କ ମୂର୍ତ୍ତି ପୂଜା କଲେ। ଦେବୀ ପୁରାଣ ଓ କାଳିକା ପୁରାଣରେ ଦୁର୍ଗା ପୂଜାକୁ ବିଜୟା ଦଶମୀ କୁହାଯାଉଥିବା ବେଳେ ମାର୍କଣ୍ଡେୟ ପୁରାଣରେ ଦଶହରା କୁହାଯାଏ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।